ସମସ୍ତେ କହୁଛନ୍ତି ଯେ ଶ୍ରୀକୃଷ୍ଣ ପ୍ରଭୁ ହେଉଛନ୍ତି ଅମର। ଯଦି ଏହା ସତ୍ୟ, ମୋତେ ବି ବେଳେବେଳେ ସତ ଲାଗେ, ବେଳେବେଳେ ମିଛ ବି ଲାଗେ। ଯଦି ଏହା ସତ୍ୟ, ତାହେଲେ ଜାରାଶବର ତାଙ୍କୁ କେମିତି ମାରିଦେଲା? ଆର ସତ୍ୟତା କ'ଣ ଟିକେ ବୁଝେଇ କୁହନ୍ତୁ।
ଭଗବାନଙ୍କର କୋଉଠି ଶର ବାଜିଲା? ବୁଢ଼ା ଆଙ୍ଗୁଠି।
ବୁଢ଼ା ଆଙ୍ଗୁଠି।
ଲୋକଙ୍କର ଗୋଡ଼ କଟି ଯାଉଛି, ଲୋକ ବଞ୍ଚୁଛନ୍ତି କି ନାହିଁ?
ହଁ, ଯୋଉ ବର୍ଣ୍ଣନା।
ଲୋକଙ୍କର ହାତ କଟି ଯାଉଛନ୍ତି, ଲୋକ ବଞ୍ଚୁଛନ୍ତି କି ନାହିଁ?
ହ୍ୟାଣ୍ଡିକ୍ୟାପ୍ଟର।
ହ୍ୟାଣ୍ଡିକ୍ୟାପ୍ଟରେ କହୁଛନ୍ତି। ଗୋଟେ ଲୋକ ଉପରେ ଟ୍ରକ୍ ଚଢ଼ି ଯାଇଥିଲା, ତାର ଅଧା ଉଡ଼ିକି ପଳେଇଛି ପେଟ ପାଖରୁ, ଆଉ ନାହିଁ। ସେ ବଞ୍ଚିଛି, ସେ ଘୁଷୁରି ଘୁଷୁରି ଚାଲୁଛି, ଷ୍ଟେସନ ଯିବ।
ହଁ, ବହୁତ ଜାଗା ଦେଖି।
ସେ ବଞ୍ଚିଲା କେମିତି ତାହେଲେ? ସିଏ ଯଦି ମଣିଷ ବଞ୍ଚି ଯାଉଛି, ଭଗବାନ କିନ୍ତୁ ବୁଢ଼ା ଆଙ୍ଗୁଠିରେ ଶର ବାଜିବ ମରିଯିବେ?
ବିଭିନ୍ନ ଲୋକର ବିଭିନ୍ନ ଯୁକ୍ତି ନା ଆମେ
ଜୀବ ଗୋସ୍ୱାମୀ ଲେଖୁଛନ୍ତି ତାଙ୍କ କର୍ମ ସନ୍ଦର୍ଭରେ, ପ୍ରଥମ ସ୍କନ୍ଦର କମେଣ୍ଟରେ ପଡ଼ିବ। ଜୀବ ଗୋସ୍ୱାମୀ ଲେଖିଛନ୍ତି, କ'ଣ ଲେଖିଛନ୍ତି? ଅସଙ୍ଗମ ଚ ବ୍ୟୟୋ ଅଭେଦ ଅସ୍ୟ ସ ଏବ ଚ ବିଦ୍ୟୋ ଅଶ୍ରୁ ଆଚିତୋ ବଧ ଇତି ବିଷ୍ଣୁର ପ୍ରଦର୍ଶ୍ୟତେ। ଏଇ ଅଭେଦ ଅସ୍ୟ ଏବ ଚ ମାନେ ଭଗବାନଙ୍କୁ କେହି ପାଣିରେ ବୁଡ଼େଇଲେ ଭଗବାନ ମରିବେନି, କି ଭଗବାନଙ୍କୁ ଉଡ଼େଇ ଦେଲେ ପବନରେ ବି ଭଗବାନ ମରିବେନି। ତ ବିଦ୍ୟୋ ଅଶ୍ରୁ ଆଚିତୋ ବଧ ଇତି ବିଷ୍ଣୁ ପ୍ରଦର୍ଶତେ। କିନ୍ତୁ ଭଗବାନ ବେଳେବେଳେ ଦେଖାନ୍ତି କି ମୋତେ ଶର ବାଜି ଯାଇଛି, ଯେମିତି ଜାରାଶବର ଆସି ମୋ ଗୋଡ଼ରେ ଶର ମାରିଲେ। ଆଉ ଅଶ୍ରୁ ଆଚିତୋ, ଭଗବାନ ବେଳେବେଳେ ଦେଖାନ୍ତି କି ମୋ ଶରୀରରୁ ରକ୍ତ ବାହାରୁଛି। ଆଉ ବଧ, ଆଉ ବେଳେବେଳେ ଭଗବାନ ଏମିତି ଦେଖାନ୍ତି ମୁଁ ମରିଗଲି। ବଧ ଇତି ବିଷ୍ଣୁରୁ ପ୍ରଦର୍ଶତେ। କିନ୍ତୁ ତାହେଲେ ଏଇଟା କେମିତି? ଯଦି ଭଗବାନଙ୍କୁ କେହି ମାରିପାରିବେନି, ଭଗବାନ କୃଷ୍ଣ କ'ଣ କହିଲେ? ନ ଜାୟତେ ନ ମ୍ରିୟତେ ବା କଦାଚିନ୍ ଅଜୋ ନିତ୍ୟ ଶାଶ୍ୱତ ଅୟಂ ପୁରାଣ ନ ହନ୍ୟତେ ହନ୍ୟମାନେ ଶରୀରେ। ମାନେ ଆତ୍ମା ନା ଜନ୍ମ ନିଏ, ନା ମରେ, ନା ଅଗ୍ନିରେ ତାକୁ ପୋଡ଼ି ହୁଏ, ନା ବାୟୁରେ ତାକୁ ଶୁଖେଇ ହୁଏ, ତାହେଲେ ପରମାତ୍ମା ମରିବେ କେମିତି? କିନ୍ତୁ ଭଗବାନ ଆମେ ଦେଖୁଛେ ପୁରାଣ ମାନଙ୍କ ବର୍ଣ୍ଣନା ଅଛି, ଭଗବାନ ମରିଯାଉଛନ୍ତି, ଭଗବାନଙ୍କ ଗୋଡ଼ କଟି ଯାଉଛି, ଭଗବାନଙ୍କ ହାତ କଟି ଯାଉଛି, ତ କେମିତି? ତାହେଲେ ଆର ରହସ୍ୟ କ'ଣ? ଜୀବ ଗୋସ୍ୱାମୀ କହୁଛନ୍ତି, ଏଇଟା ସ୍କନ୍ଦ ପୁରାଣରେ ଲେଖା ଅଛି। ଅସୁରାନ ମୋହୟନ୍ ଦେବ କ୍ରୀଡ଼ନ୍ତି ଏଷ ସୁରେଷୁ ଅପି ମନୁଷ୍ୟାନ ମଧ୍ୟେ ଦୃଷ୍ଟ୍ୱା ନ ମୁକ୍ତେଷୁ କଦାଚନ। ନା ଏଇଟା କାହାକୁ ଦେଖାନ୍ତି? ଅସୁରମାନଙ୍କୁ ଦେଖାନ୍ତି କି ମୋ ହାତ କଟିଗଲା ଦେଖ, ମୋ ଗୋଡ଼ କଟିଗଲା ଦେଖ, ତାକୁ ମୁହାନ୍ତି। ଅସୁରନ ମୋହୟାନ ଲୋକ କ୍ରୀଡ଼େନ୍ତି ନରେଷୁ ଅପି, ଦେବତାମାନଙ୍କ ଭିତରେ ଖେଳ କରନ୍ତି ଏମିତି ଭଗବାନ ମିଛରେ ମିଛରେ। ଆଉ କିନ୍ତୁ ନ ମୁକ୍ତେଷୁ କଦାଚନ, ଯଦି ଭଗବାନଙ୍କ ଜଣେ ଭକ୍ତ ହୁଏ, ସିଏ ଜାଣିଛି କି ଭଗବାନ ହେଉଛନ୍ତି କ'ଣ? ଜନ୍ମ କର୍ମ ଚ ମେ ଦିବ୍ୟମ ଏବଂ ଯୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତଂ ଦେହಂ ପୁନର୍ଜନ୍ମ ନୈତି ମାମେତି ସ ଅର୍ଜୁନ। ଭକ୍ତ ହିଁ ଜାଣିଛି କି କେବଳ ଭଗବାନ ହେଉଛନ୍ତି ଅମର। ତାହେଲେ ଭଗବାନ ଏଇଟା କ'ଣ ପାଇଁ ଦେଖାନ୍ତି ନା ମୋହିତ କରିବା ପାଇଁ, ଅସୁରମାନଙ୍କୁ ମୋହିତ କରିବା ପାଇଁ। ତ ସେମିତି ଯେମିତି ଦ୍ୱାପର ଯୁଗ ଯେତେବେଳେ ଶେଷ ହେଇ ଆସିଲା, ଏ ତ ମହାଭାରତରେ ଲେଖା ଅଛି, ଭାଗବତମରେ ବି ବର୍ଣ୍ଣନା ଅଛି, ଜାରାଶବର ଆସିକିରି ଭଗବାନଙ୍କୁ ଶରବିଦ୍ଧ କଲେ। ତ କିନ୍ତୁ ଭାଗବତମ ଆପଣ ପଢ଼ିବେ, ସେଠି ଦେଖା ହେଇଛନ୍ତି ଭଗବାନ କୃଷ୍ଣ କହୁଛନ୍ତି କଲିମ ପ୍ରବେଶାୟ, କଳିକୁ ପ୍ରବେଶ କରିବା ପାଇଁ ମୋତେ ଏବେ ନିଜକୁ ମୁଁ ମରିଗଲି ବୋଲି ଦେଖିବାକୁ ପଡ଼ିବ। ଯେତେବେଳେ ଲୋକ ଭାବିବେ କ'ଣ ନା ଭଗବାନ କୃଷ୍ଣ ମରିଗଲେ, ସେତେବେଳେ ତାଙ୍କ ଭିତରେ ଆସି କଳି ପଶିବ, ନହେଲେ କଳି ପଶି ପାରିବନି କେବେ। ଯଦି ସବୁ ଯଦି ମାନେ ଭଲ ଶୁଦ୍ଧ ଭକ୍ତ ହେଇଯିବେ, ନାଇଁ ଭଗବାନ କେବେ ମରିବେନି, ଭଗବାନ କୃଷ୍ଣ ଅଛନ୍ତି, ତାଙ୍କୁ କେହି ମାରିପାରିବେନି, ସମସ୍ତେ ଯଦି ଏଇ କଥା ଭାବିବେ, କଳି ତାଙ୍କ ଭିତରେ ପଶିବ କେମିତି? ନା କ'ଣ କହୁଛନ୍ତି? କଳି ସମସ୍ତଙ୍କ ହୃଦୟରେ ପଶିବା ପାଇଁ ଭଗବାନ କ'ଣ କଲେ ନା ମିଛରେ ଗୋଟେ ନାଟକ କଲେ କି ମୁଁ ମରିଗଲି। ତ ଲୋକ ଭାବେ ସେ ତ ସାଧାରଣ, କୃଷ୍ଣ ତ ସାଧାରଣ, ତାକୁ କ'ଣ ପୂଜା କରିବା, ତାକୁ ପୂଜା ଫୂଜା କିଛି କରିବା ଦରକାର ନାହିଁ। ତାପରେ କଳି ତାଙ୍କ ଭିତରେ ଆସି ପଶିବ, ଆଉ ମୁଣ୍ଡ ଘାଇଲା କରିବ ସମସ୍ତଙ୍କର, ନା କ'ଣ କହୁଛନ୍ତି?
ଭଗବାନଙ୍କ ପାଖରେ ପଶିଲେଣି, ତା ମୁଣ୍ଡଟା ଥିବ ସେଇଠି।
ହଁ।
ସେ କେବେ ଅନ୍ୟ ମୁଣ୍ଡକୁ ଯିବନି, ଅନ୍ୟ ମସ୍ତକ ଯିବନି।
ହୁଁ।